ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରର 2026 ଇଂରାଜୀ ନୂଆବର୍ଷର କ୍ୟାଲେଣ୍ଡର ଉନ୍ମୋଚନ। ସୁଦୂର ଲାଠି ମୁଖ୍ୟ ରାସ୍ତା ସ୍ଥିତ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନୂତନ ଇଂରାଜୀ 2026 ମସିହା ନିମନ୍ତେ କ୍ୟାଲେଣ୍ଡର ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଭାତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଅଭିଭାବକ, ଶିକ୍ଷକ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ସମାଜସେବୀ ତଥା ବହୁ ସଂଗଠନ ପ୍ରତିଷ୍ଠାତା ଭାଷା ତପସ୍ୱୀ ତ୍ରିନାଥ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ୟାଲେଣ୍ଡରକୁ ଉନ୍ମୋଚନ କରି କହିଲେ, କ୍ୟାଲେଣ୍ଡର ଏକ ଛୋଟ ପାଞ୍ଜି ସ୍ୱରୂପ, ଯାହାକି ସର୍ବସାଧାରଣ ମାସ, ଦିନ, ଋତୁ ସମେତ ଅନ୍ୟାନ୍ୟ ବିଶେଷ ତଥ୍ୟ ସମ୍ବଳିତ ଏକ ସାରଣୀ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସନ୍ତୋଷ କୁମାର ମହାନ୍ତି, ସୀମାଞ୍ଚଳ ପତି, ସମୀର କୁମାର ଆଚାର୍ଯ୍ୟ, ଶ୍ରୀମତୀ ପ୍ରମୀଳା ଷଡ଼ଙ୍ଗୀ, ନରସିଂହ ପଣ୍ଡିତ, ସୁଶ୍ରୀ କୁରି ସାହୁ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ସାରା ବର୍ଷ ପାଇଁ ଛପାଯାଇଥିବା କ୍ୟାଲେଣ୍ଡର ଆଜିର ସମାଜ ପାଇଁ ଜରୁରୀ। ପ୍ରାରମ୍ଭରେ ପ୍ରଭାତ ମିଶ୍ର ପାଞ୍ଜି ଓ ଗଣନା ସମ୍ପର୍କରେ ସମୀକ୍ଷା ଧାରଣା ଦେଇଥିଲେ। ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ବିଜୟ ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।